ବିଦ୍ୟାଳୟ ପାଲଟିଛି ଠିକାଦାରଙ୍କ ଗୋଦାମ ଘର। ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଏଠି କିନ୍ତୁ ତାହାର ବିପରୀତ ଦେଖିବାକୁ ମିଳିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଗୁନାମାଟି ଫାମ୍ପୁଣି ପ୍ରାଥମିକ ବିଦ୍ୟାଳୟରେ। ଦୁଇଟି ଶ୍ରେଣୀଗୃହ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ନ୍ତି। ସେଥିରେ ପୁଣି କୋମଳମତି ଅଙ୍ଗନବାଡ଼ି ପିଲା। କିନ୍ତୁ ଏଠି ଠିକାଦାର ସିମେଣ୍ଟ ସହ ବିଭିନ୍ନ ପ୍ରକାରର ଘରକରଣି ଜିନିଷ ରଖିଥିବା ବେଳେ ବିପଦ ସଂକେତରେ ବିଦ୍ୟୁତ୍ କଚା ଘରେ ଗୁଡ଼େଇ ନେଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ସବୁ ଚୁପ୍। ବିପଦରେ ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କିମ୍ବା ସିଆର୍ସି ନୀରବ ହେତୁ ସବୁ ବାବୁ ଜାଣିଶୁଣିକି ନ ଜାଣିଲା ଭଳି ମନେ ହେଉଛି। ଦେଖାଯାଉ, ଆମ ସତ୍ୟ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।